ସରସ୍ୱତୀ ଶିଶୁ ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଠ 1, ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ପ୍ରକ୍ରିୟାର ଦ୍ୱିତୀୟ ଭାଗ 13ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା 13 ନମ୍ବର। 10, 100, 1000 ଇତ୍ୟାଦିକୁ ଆଧାର କୁହାଯାଏ। ଆଧାର ସାହାଯ୍ୟରେ ଗୁଣନ କ୍ରିୟା ଶୀଘ୍ର ସମ୍ପାଦିତ ହୋଇପାରେ। ଏହିପରି ଆମେ ଆଧାର କ୍ରିୟା ସାହାଯ୍ୟରେ ଆଧାରକୁ ବ୍ୟବହାର କରି କିଛି ଗୁଣନ କ୍ରିୟାର ଉଦାହରଣ ଦେଖିବା। 9 ଗୁଣନ 8। 9 ଓ 8 ଉଭୟର ନିକଟତମ ଆଧାର ସଂଖ୍ୟା ହେଉଛି 10। 9 10ରୁ 1 କମ୍, ତେଣୁକରି 9 ବିଯୋଗ 1 ଲେଖିବା। 8 ଆଧାର ଠାରୁ 2 କମ୍, ତେଣୁକରି ଆମେ 8 ବିଯୋଗ 2 ଲେଖିବା। ଉତ୍ତର ଦୁଇଟି ଭାଗରେ ହେବ। ବାମ ଭାଗରେ 9ରୁ 8ର ବିଚଳନ ଯେଉଁ ବିଯୋଗ 2 ଅଛି, ତାକୁ ବିଯୋଗ କରିବା, 9 ବିଯୋଗ 2। ଡାହାଣ ପାର୍ଶ୍ୱରେ 1 ଗୁଣନ 2 କରିବା। ତାହେଲେ 9ରୁ 2 ଗଲା 7, 1 ଗୁଣନ 2 କଲେ 2, ଉତ୍ତର ହେଲା 72। ବର୍ତ୍ତମାନ ଦେଖିବା 7 ଗୁଣନ 7। 7 ଓ 7 ଉଭୟର ଆଧାର ହେଉଛି 10। 7 10ରୁ 3 କମ୍, ତେଣୁକରି 7 ବିଯୋଗ 3 ଲେଖିବା। ଦ୍ୱିତୀୟରେ ମଧ୍ୟ 7 ଅଛି, ସେଇ ଜାଗାରେ ମଧ୍ୟ 7 ବିଯୋଗ 3 ଲେଖିବା। ଏ ଜାଗାରେ ବିଯୋଗ 3 ହେଉଛି 7ର ବିଚଳନ। ଆମେ ବାମ ଭାଗରେ 7ରୁ ତଳେ ଥିବା ଦ୍ୱିତୀୟ 7ର ବିଚଳନକୁ ବିଯୋଗ କରିବା ଏବଂ ଉଭୟର ବିଚଳନ ଦୁଇଟାକୁ ଗୁଣନ କରିବା। 3 ଗୁଣନ 3। 7ରୁ 3 ବିଯୋଗ କଲେ 4, 3 ଗୁଣନ 3 କଲେ 9 ହେବ। ତାହେଲେ ଉତ୍ତର ହେଲା 49। ବର୍ତ୍ତମାନ ଦେଖିବା 6 ଗୁଣନ 8। 6ର ନିକଟତମ ଆଧାର ହେଲା 10। 10ରୁ 6 4 କମ୍, ତେଣୁକରି 6 ବିଯୋଗ 4 ଲେଖିବା। 8 10ରୁ 2 କମ୍, ତେଣୁକରି ଆମେ 8 ବିଯୋଗ 2 ଲେଖିବା। ଏ ଜାଗାରେ 6ର ବିଚଳନ ବିଯୋଗ 4, 8ର ବିଚଳନ ବିଯୋଗ 2। ବାମ ଭାଗରେ 6ରୁ ଆମେ 8ର ବିଚଳନ ଯେହେତୁ କମ୍ ଅଛି, ବିଯୋଗ 2, ବିଯୋଗ 2 କରିବା। ଡାହାଣ ଭାଗରେ 4 ଗୁଣନ 2 କରିବା। 6ରୁ 2 ବିଯୋଗ କଲେ 4, 4 ଗୁଣନ 2 କଲେ ହେଲା 8। ତେବେ ଉତ୍ତର ଏଠି ହେଇଗଲା 48। ପରବର୍ତ୍ତୀ ନମ୍ବରକୁ ଯିବା, 14 ନମ୍ବର। 12 ଗୁଣନ 14। ୟାକୁ ମଧ୍ୟ ଆଧାର ପ୍ରଣାଳୀ କରେ। 12 ଓ 14ର ଆଧାର ହେଉଛି 10। 12 10ରୁ 2 ବେଶୀ, 14 10ରୁ 4 ବେଶୀ, ତେଣୁକରି ଯୋଗ ଲେଖା ହେଲା। ବାମ ଭାଗରେ 12 ଯୋଗ 4 କଲେ 16 ହେବ। ଡାହାଣ ଭାଗରେ 2 ଗୁଣନ 4 କଲେ 8 ହେବ। ତେବେ ଉତ୍ତର ହେଇଗଲା ଏଠି 168। ଆଉ ଏକ ଉଦାହରଣ ଦେଖିବା, 16 ଗୁଣନ 18। 16 10ରୁ 6 ଅଧିକ, 18 10ରୁ 8 ଅଧିକ। ଆମେ 18 ଯୋଗ 8 ଲେଖିବା। ବାମ ଭାଗରେ ଦୁଇ ଭାଗରେ ଉତ୍ତର ହେବ। ଏ ଜାଗାରେ ବାମ ଭାଗରେ ଆମେ 16 ସହିତ 18 ବିଚଳନ ଯେହେତୁ ଯୋଗ ଅଛି, ଯୋଗ କରିବା, 16 ଯୋଗ 8। ଡାହାଣ ଭାଗରେ 6 ଗୁଣନ 8 କରିବା। ବାମ ଭାଗର ଉତ୍ତର ହେଲା 24। 16ରେ 8 ଯୋଗ କଲେ 24 ହେବ। ଡାହାଣ ଭାଗରେ 48 ହେଲା। କିନ୍ତୁ ଉଭୟ ସଂଖ୍ୟାର ଆଧାର ହେଉଛି 10। 10ରେ ଗୋଟିଏ ଶୂନ ଥିବାରୁ ଏକକ ଅଙ୍କ କେବଳ ଡାହାଣ ଭାଗରେ ରହିବ, ବାମ ଭାଗକୁ 4 ଯାଇକି ମିଶିଗଲା। ତାହେଲେ ଏଠି ହେଇଯିବ 24ରେ 4 ମିଶିଲା 28। ତେବେ ଉତ୍ତର ହେଇଗଲା 288। ଆମେ ଉତ୍ତର ପାଇଲେ 288। ପରବର୍ତ୍ତୀ ନମ୍ବର ଦେଖିବା, 15 ନମ୍ବର। 98 ଗୁଣନ 98କୁ ସଂକ୍ଷେପରେ ଗୁଣନ କର। 98 ଓ 98 ଉଭୟର ଆଧାର ହେଉଛି 100। ଆମେ ଆଧାର ପ୍ରଣାଳୀରେ ୟାକୁ ଗୁଣନ କରିବା। 98 100ରୁ 2 କମ୍, ତେଣୁକରି ବିଯୋଗ 02 ଲେଖିବା। 02 ଦୁଇଟା ଅଙ୍କ କରି ଲେଖିବା, କାରଣ 98ର ଆଧାର 100ରେ ଏକକ ଓ ଦଶକ ଅଙ୍କ ଶୂନ ଅଛି, ତେଣୁକରି ଦୁଇଟି ଅଙ୍କ କରି ଲେଖା ହେବ। 98 ବିଯୋଗ 02 ଲେଖିବା। ବାମ ଭାଗରେ ପ୍ରଥମ 98ରୁ ଦ୍ୱିତୀୟ 98ର ବିଚଳନ ବିଯୋଗ 2 ଅଛି, ବିଯୋଗ 2 କରିବା। ଡାହାଣ ଭାଗରେ ଉଭୟର ବିଚଳନ 02 ଗୁଣନ 02 କରିବା। 98ରୁ 2 ବିଯୋଗ କଲେ ହେଲା 96।
02 ଗୁଣନ 02 କଲେ 4 ହେବ, କିନ୍ତୁ ଆଧାରରେ ଦୁଇଟା ଶୂନ ଥିବାରୁ ଆମେ 04 ଲେଖିବା। ତେବେ ଉତ୍ତର ହେଲା 9604। ପରବର୍ତ୍ତୀ ନମ୍ବର ଦେଖିବା, 16 ନମ୍ବର। 9991 ଗୁଣନ 9991କୁ ସଂକ୍ଷେପରେ ଗୁଣନ କର। 9991ର ନିକଟତମ ଆଧାର ହେଉଛି 10,000। ଆମେ 10,000 ଆଧାର ନେଇକି ଏଇ ଗୁଣନ କ୍ରିୟାଟି କରିବା। 9991 10,000ରୁ 9 କମ୍, ତେଣୁକରି ଆମେ ଏ ଜାଗାରେ 0009 ଲେଖିବା, କାରଣ ୟାର ଆଧାର 10,000 ଚାରୋଟି ଶୂନ ଅଛି। ତାହେଲେ ଏଠି ଲେଖିବା 9991 ବିଯୋଗ 0009। ଉଭୟ ସମାନ ସଂଖ୍ୟା ଅଛି, ତେଣୁକରି ଉଭୟର ବିଚଳନ ମଧ୍ୟ ସମାନ ହେବ। ବାମ ଭାଗରେ 9991ରୁ ଆମେ 9 ବିଯୋଗ କରିବା ଏବଂ ଡାହାଣ ଭାଗରେ 9 ଗୁଣନ 9 କରିବା। ବାମ ଭାଗରେ 9991ରୁ 9 ବିଯୋଗ କଲେ ଏଇଟା ହେଇଯିବ 9982। ଡାହାଣ ଭାଗରେ 9 ଗୁଣନ 9 କଲେ 81 ହେବ, କିନ୍ତୁ ଆମକୁ ଡାହାଣ ଭାଗରେ ଚାରୋଟି ଅଙ୍କ ଦରକାର, ତେଣୁକରି ଦୁଇଟି ଶୂନ ଲେଖିକି ଆମେ 81 ଲେଖିବା। ଉତ୍ତର ହେଲା 9,98,20,081। ପରବର୍ତ୍ତୀ ନମ୍ବର ଦେଖିବା, 17 ନମ୍ବର। 9981 ଗୁଣନ 9997କୁ ସଂକ୍ଷେପରେ ଗୁଣନ କର। ଏହି ଉଭୟ ସଂଖ୍ୟାର ଆଧାର ହେଉଛି 10,000। 10,000 ଆଧାର ନେଇକି ଆମେ ଉଭୟକୁ ଗୁଣନ କରିବା। 9981 10,000ରୁ 19 କମ୍। ଯେହେତୁ 10,000 ଚାରୋଟି ଶୂନ ଅଛି, ଆମେ ଦୁଇଟି ଶୂନ ଲେଖିବା ଏବଂ 1 9 ଲେଖିବା, ଚାରୋଟି ଅଙ୍କ କରି ଲେଖିବା। 9997 10,000ରୁ 3 କମ୍, ତେଣୁକରି ତାହାକୁ ଆମେ ବିଯୋଗ 0003 ଲେଖିବା। ବାମ ଭାଗରେ 9981ରୁ ଆମେ 3 ବିଯୋଗ କରିବା, ଡାହାଣ ଭାଗରେ 19 ଗୁଣନ 3 କରିବା। ତାହେଲେ 9981ରୁ ବାମ ଭାଗରେ 3 ବିଯୋଗ କଲେ ଏଇଟା ହେଇଯିବ 9978। ଡାହାଣ ଭାଗରେ 19 ଗୁଣନ 3 କଲେ 57 ହେବ। ଯେହେତୁ ଚାରୋଟି ଅଙ୍କ ଲେଖିବାର ଅଛି, ଆମେ ଆଉ ଦୁଇଟି ଶୂନ ବସେଇବା। ତେବେ ଏଠି ଆମେ ଉତ୍ତର ପାଇବା 9,97,80,057। ତାହେଲେ ଉତ୍ତର ହେଇଗଲା 9,97,80,057। ପରବର୍ତ୍ତୀ ନମ୍ବର ଦେଖିବା, 18 ନମ୍ବର। 997 ଗୁଣନ 1005କୁ ସଂକ୍ଷେପରେ ଗୁଣନ କର। ଗୋଟିଏ ସଂଖ୍ୟା ଆଧାରଠାରୁ ବେଶୀ ଅଛି, ଆଉ ଗୋଟେ ସଂଖ୍ୟା ଆଧାରଠାରୁ କମ୍ ଅଛି। 997 ଆଧାରଠାରୁ 3 କମ୍, ତେଣୁକରି ଏହାକୁ ଆଧାର ଯେହେତୁ 1000, ଆମେ 003 ଲେଖିବା। 1005 ଆଧାର 1000 ଠାରୁ 5 ଅଧିକ, ତେଣୁକରି ଏଠି ଆମେ 1005 ଯୋଗ 005 ଲେଖିବା। ଏଠି ଆମେ 005 ଲେଖିବା। ବାମ ଭାଗରେ 997, ତଳର ସଂଖ୍ୟା 1005ର ବିଚଳନ ଅଛି 005, ତେଣୁକରି ୟାକୁ ଯଦି ଆମେ ଯୋଗ କରିବା 1002 ହେବ। ଡାହାଣ ଭାଗରେ ବିଯୋଗ 003 ଗୁଣନ 005 କଲେ ଋଣାଙ୍କ 015 ହେବ। ବର୍ତ୍ତମାନ ୟାକୁ ସଂଖ୍ୟାରେ ପ୍ରକାଶ କଲେ, ଆମେ ଋଣାଙ୍କ ସଂଖ୍ୟାକୁ ସଂଖ୍ୟାରେ ପ୍ରକାଶ କରିବା। ସଂଖ୍ୟାରେ ପ୍ରକାଶ କଲେ ଆମେ ପାଇବା 10,01,985। 19 ନମ୍ବର ଦେଖିବା। 1009 ଗୁଣନ 992କୁ ସଂକ୍ଷେପରେ ଗୁଣନ କର। ଏହାକୁ ଆମେ ସଂକ୍ଷେପରେ ଗୁଣନ କରିବା। 1009 1000 ଠାରୁ 9 ଅଧିକ, ତେଣୁକରି 009 ଲେଖିବା, ଯୋଗ 009 ହେଇଯିବ। 992 1000ରୁ 8 କମ୍, ତେଣୁକରି 992 ବିଯୋଗ 008 ଲେଖିବା। ବାମ ଭାଗରେ 1009 ବିଯୋଗ 008 କରିବା। ଡାହାଣ ଭାଗରେ 009 ଗୁଣନ ଋଣାଙ୍କ 008 ଗୁଣନ କରିବା। ତାହେଲେ ବାମ ଭାଗରେ ଉତ୍ତର ହେବ 1001, ଡାହାଣ ଭାଗରେ ଉତ୍ତର ହେଇଯିବ 072। ୟାକୁ ସଂଖ୍ୟାରେ ଆମେ ଯଦି ପ୍ରକାଶ କରୁଛୁ, ତାହେଲେ ଏଠି ଆମେ ପାଇବା 10,00,928।
ତାହେଲେ ଉତ୍ତର ହେଇଯିବ 10,00,928। ପରବର୍ତ୍ତୀ ନମ୍ବର ଦେଖିବା, 20 ନମ୍ବର। ପରିପୂରକ ସଂଖ୍ୟା କ'ଣ? ପରିପୂରକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10, ସେହି ସଂଖ୍ୟା ଦୁଇଟିକୁ ପରସ୍ପରକୁ ପରସ୍ପରର ପରିପୂରକ ସଂଖ୍ୟା କୁହାଯାଏ। ଉଦାହରଣ, 2ର ପରିପୂରକ 8, ସେହିପରି 8ର ପରିପୂରକ ହେଉଛି 2। 2 ଓ 8 ମିଶିଲେ 10 ହେବ। ତେଣୁକରି ସେମାନେ ପରସ୍ପରର ପରିପୂରକ ସଂଖ୍ୟା ଅଟନ୍ତି। ପରବର୍ତ୍ତୀ ନମ୍ବର ଦେଖିବା, 21 ନମ୍ବର। ନିମ୍ନ ବିଯୋଗ କ୍ରିୟା ଲକ୍ଷ୍ୟ କର। 623 ବିଯୋଗ 399। 3ରୁ 9 ବିଯୋଗ ହେଇପାରିବନି, 9ଟା ବଡ଼ ଅଛି, ତେଣୁକରି 9ର ବାମ ପଡ଼ୋଶୀ ଅଙ୍କରେ ଆମେ ବିନ୍ଦୁ ଦେବା ଏବଂ ତଳ ଅଙ୍କରୁ ଉପର ଅଙ୍କକୁ ବିଯୋଗ କରିବା। 9ରୁ 3 ବିଯୋଗ କଲେ 6। ବର୍ତ୍ତମାନ 6ର ପରିପୂରକ ସଂଖ୍ୟା ହେଉଛି 4। 4କୁ ଆମେ ଏକକ ଅଙ୍କ ତଳେ ଲେଖିବା। ବର୍ତ୍ତମାନ ଦଶକ ଘରେ 9 ଉପରେ ବିନ୍ଦୁ ଅଛି, ୟାର ଅର୍ଥ ହେଉଛି 10। 2ରୁ 10 ବିଯୋଗ ହେଇପାରିବନି, ତେଣୁକରି 10ର ବାମ ପଡ଼ୋଶୀ ଅଙ୍କ 3ରେ ଆମେ ବିନ୍ଦୁ ଦେବା ଏବଂ ବର୍ତ୍ତମାନ ତଳ ସଂଖ୍ୟା 10ରୁ ଆମେ 2 ବିଯୋଗ କଲେ ହେଲା 8। 8ର ପରିପୂରକ ସଂଖ୍ୟା ହେଲା 2। ବର୍ତ୍ତମାନ ଦଶକ ଘରେ ଆମେ 2 ଲେଖିବା। ଶତକ ଘରକୁ ଗଲେ 6 ତଳେ ଅଛି, 3 ଉପରେ ବିନ୍ଦୁ, ୟାର ଅର୍ଥ ଅଛି 4। ଆମେ 6ରୁ 4 ବିଯୋଗ କରିପାରିବା। 6ରୁ 4 ବିଯୋଗ କଲେ ହେବ 2। ତାହେଲେ ଶତକ ଘରେ ଆମେ ଲେଖିବା 2। ତାହେଲେ ୟାର ଉତ୍ତର ହେଇଗଲା 224। ଏହିପରି ଭାବରେ ଆମେ ଏକାଧିକେନ ଚିହ୍ନ ବ୍ୟବହାର କରିକି ବିଯୋଗ କରିପାରିବା। 72 ଗୁଣନ 78, ୟାକୁ ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀରେ ସଂକ୍ଷେପରେ ଗୁଣନ କରିବା। ଦଶକ ଅଙ୍କ ଦୁଇଟା ସମାନ ଅଛି, 7 7। ଏକକ ଅଙ୍କ ପରମିତ୍ର ଅଟନ୍ତି 2 ଓ 8। ଦଶକ ଘରେ ଯେଉଁ 7 ଅଛି, 7 ଗୁଣନ ତା'ର ପର ସଂଖ୍ୟା କରିବା 8 ଏବଂ ଏକକ ଘରେ ଯେଉଁ ଦୁଇଟା ଅଙ୍କ ଅଛି 2 ଓ 8, ସେମାନଙ୍କୁ ଗୁଣନ କରିବା। ତାହେଲେ ବାମ ଭାଗରେ ହେଲା 56, ଡାହାଣ ଭାଗରେ ହେଲା 16। ଏଠି ଉତ୍ତର ହେଇଗଲା 5616। ଏଇଟା ହେଉଛି ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କ୍ରିୟା। ବର୍ତ୍ତମାନ ନିମ୍ନ ଗୁଣନ କ୍ରିୟାଟିକୁ ଲକ୍ଷ୍ୟ କରିବା। 52 ଗୁଣନ 76, ଏଇଟା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଅଛି। ଏକକ ଅଙ୍କ 6 ଗୁଣନ 2 କଲେ ହେଲା 12। 12ର ଏକକ ଅଙ୍କ ଆମେ 6ର ଠିକ୍ ତଳକୁ ଲେଖିବା। ଦଶକ ଅଙ୍କକୁ ଆମେ ଦଶକ ସ୍ଥାନରେ ଟିକେ ତଳକୁ ଲେଖିବା। ଦ୍ୱିତୀୟ ଭାଗରେ ଆମେ 6 ଗୁଣନ 5 କରିବା ଯୋଗ 7 ଗୁଣନ 2 କରିବା। ତାହେଲେ ଉତ୍ତର ହେଲା 44। 44ର ଏକକ 4କୁ ଆମେ ଦଶକ ସ୍ଥାନରେ ଲେଖିବା ଏବଂ ଦଶକ 4କୁ ଶତକ ସ୍ଥାନର ଠିକ୍ ଟିକେ ତଳକୁ ଲେଖିବା। ବର୍ତ୍ତମାନ ତୃତୀୟ ଭାଗରେ 7 ଗୁଣନ 5 କରିବା। 7 ଗୁଣନ 5 କଲେ ହେବ 35। 35ର ଏକକ ଅଙ୍କକୁ ଆମେ ଶତକ ସ୍ଥାନରେ ବା ତୃତୀୟ ସ୍ଥାନରେ ଲେଖିବା ଏବଂ 3କୁ ଚତୁର୍ଥ ସ୍ଥାନର ଟିକେ ତଳକୁ ଲେଖିବା। ବର୍ତ୍ତମାନ ଆମେ ଯୋଗ କରିଦେବା ସବୁ ସ୍ଥାନ ଅନୁସାରେ ସଂଖ୍ୟା ଗୁଡ଼ିକୁ। ତେବେ ଉତ୍ତର ହେଇଗଲା 3952। ବର୍ତ୍ତମାନ ପିଲାମାନେ, ତୁମେ 87 ଗୁଣନ 39କୁ ଉପଯୁକ୍ତ ପ୍ରଣାଳୀରେ ସମାଧାନ କରିବା। ପରବର୍ତ୍ତୀ ନମ୍ବର ଦେଖିବା, 24 ନମ୍ବର। 1, 2, 3, 4, 5 ଏହି ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତେ ଗୋଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରେ? 1, 2, 3, 4, 5। ଯଦି କୌଣସି ଅଙ୍କ ଶୂନ ନଥିବ, ଯେକୌଣସି ପାଞ୍ଚଟି ଯଦି ଅଙ୍କ ଥିବ ଏବଂ ସମାନ ଅଙ୍କ ଯଦି ନଥିବ, ତାହେଲେ ପାଞ୍ଚଟି ଅଙ୍କ ଥିଲେ ତା ପାଇଁ ସୂତ୍ର ହେଉଛି ଆମେ ବ୍ୟବହାର କରିବା। କେତୋଟି ଅଙ୍କ ଅଛି? ପାଞ୍ଚଟି ଅଙ୍କ ଅଛି। 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 କରିବା। ଯଦି କୌଣସି ଅଙ୍କ ଶୂନ ହେଇନଥିବ ଏବଂ କୌଣସି ଅଙ୍କ ରିପିଟ୍ ହେଇନଥିବ, ମାନେ ଦୁଇଥର ନଥିବ, ସେଇଥିପାଇଁ ଏଇ ସୂତ୍ର ବ୍ୟବହାର କରିବା। ଯଦି ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ, ତାହେଲେ ଏଠି ଉତ୍ତର ହେବ 120ଟି। ତାହେଲେ 1, 2, 3, 4 ଓ 5କୁ ବ୍ୟବହାର କରି 120ଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା। 25 ନମ୍ବର ଦେଖିବା। 6, 7, 8 ଓ 9 ଏହି ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତେ ଗୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରେ? ଚାରୋଟି ଅଙ୍କ ଥିଲେ, ଯେକୌଣସି ଚାରୋଟି ଅଙ୍କ ଥିଲେ ଏବଂ କୌଣସି ଅଙ୍କ ଶୂନ ହେଇନଥିବ ଏବଂ କୌଣସି ଅଙ୍କ ଯଦି ଦୁଇଥର ରିପିଟ୍ ହେଇନଥିବ, ତାହେଲେ ସେଇଥିପାଇଁ ଏହି ସୂତ୍ର ପ୍ରୟୋଗ କରିବା। ଚାରୋଟି ଅଙ୍କ ଥିଲେ ତା'ର ସୂତ୍ର ହେଉଛି 1 ଗୁଣନ 2 ଗୁଣନ 3 ଗୁଣନ 4। ତାହେଲେ 1 ଗୁଣନ 2 ଗୁଣନ 3 ଗୁଣନ 4, ଯଦି ଚାରୋଟି ଅଙ୍କ ଅଛି, ଯେକୌଣସି ଚାରୋଟି ଅଙ୍କ, ଏବଂ ସେ ମଧ୍ୟରୁ କୌଣସି ଶୂନ ନାହିଁ ବା କୌଣସି ଅଙ୍କ ରିପିଟ୍ ହେଇନାହିଁ, ସେ କ୍ଷେତ୍ରରେ ୟାର ଉତ୍ତର ହେବ 1 ଗୁଣନ 2 କଲେ 2, 2 ତିରି 6, 6 ଚଉ 24। ତାହେଲେ ଏହି ଚାରୋଟି ଅଙ୍କକୁ ବ୍ୟବହାର କରି ଆମେ 24ଟି ସଂଖ୍ୟା ଗଠିତ କରିପାରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି ଏବଂ ଯଦି ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।